ଓମ୍ ଶାନ୍ତି। ଆଜି 4 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରାଜକୀୟ କୂଳର ରାଜକୀୟ ବିଦ୍ୟାର୍ଥୀ, ତେଣୁ ତୁମର ଚାଲିଚଳନ ବହୁତ ରାଜକୀୟ ହେବା ଆବଶ୍ୟକ। ତେବେ ଯାଇ ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରାଜକୀୟ କୂଳର ରାଜକୀୟ ବିଦ୍ୟାର୍ଥୀ, ତେଣୁ ତୁମର ଚାଲିଚଳନ ବହୁତ ରାଜକୀୟ ହେବା ଆବଶ୍ୟକ। ତେବେ ଯାଇ ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ଆଜିର ପ୍ରଶ୍ନ, ବିନାଶ ସମୟରେ ଅନ୍ତିମ ପରୀକ୍ଷାରେ କେଉଁମାନେ ପାସ୍ ହେବେ? ସେଥିପାଇଁ ପୁରୁଷାର୍ଥ କ'ଣ? ଆଜିର ଉତ୍ତର, ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ସେହିମାନେ ହୋଇପାରିବେ ଯେଉଁମାନଙ୍କର ବାବାଙ୍କ ବ୍ୟତୀତ ପୁରୁଣା ଦୁନିଆର କୌଣସି ବି ଜିନିଷ ମନେ ପଡ଼ିବ ନାହିଁ। ଯଦି ମନେ ପଡ଼ିଲା ତେବେ ଫେଲ୍। ସେଥିପାଇଁ ସାରା ଦୁନିଆଠାରୁ ମମତା ତୁଟିଯିବା ଦରକାର। ଭାଇ ଭାଇର ସ୍ମୃତି ପକ୍କା ହେବା ଦରକାର। ଦେହ ଅଭିମାନ ସମ୍ପୂର୍ଣ୍ଣ ତୁଟିଯିବା ଦରକାର। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅନ୍ତିମ ସମୟରେ ପାସ୍ ହେବା ପାଇଁ ଏହି ଶରୀର ଏବଂ ଏହି ଦୁନିଆଠାରୁ ଉପରାମ ରହିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ। ସବୁବେଳେ ବୁଦ୍ଧିରେ ରହୁ ଯେ ଏବେ ଆମେ ଅତି ଶୀଘ୍ର ଏଠାରୁ ଟ୍ରାନ୍ସଫର ହୋଇଯିବୁ। 2 ନମ୍ବର, ବହୁତ ଧୈର୍ଯ୍ୟତା ଏବଂ ସ୍ନେହର ସହିତ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନ ରତ୍ନରେ ବୁଦ୍ଧି ରୂପୀ ଝୁଲାମୁଣିକୁ ଭରପୁର କରି ଅନ୍ୟକୁ ଦାନ କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ। ଆଚ୍ଛା, ଆଜିର ବରଦାନ, ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହୁଥିବା ନିର୍ବିଘ୍ନ ଏବଂ ନିରନ୍ତର ସେବାଧାରୀ ଭବ। ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗ୍ନ ରହୁଥିବା ନିର୍ବିଘ୍ନ ଏବଂ ନିରନ୍ତର ସେବାଧାରୀ ଭବ। ଆଜିର ବିସ୍ତାର, ଯେଉଁଠାରେ ସେବାର ଉମଙ୍ଗ ଉତ୍ସାହ ରହିଛି, ସେଠାରେ ଅନେକ ପ୍ରକାରର କଥାରୁ ସହଜରେ ମୁକ୍ତି ମିଳିଯାଇଥାଏ। ଯଦି ଏକମାତ୍ର ବାବାଙ୍କର ସ୍ମୃତିରେ ଏବଂ ସେବାରେ ଲଗନରେ ସର୍ବଦା ମଗ୍ନ ରହିବ, ତେବେ ନିର୍ବିଘ୍ନ ଜୀବନଯାପନ କରିବା ସହିତ ନିରନ୍ତର ସେବାଧାରୀ ଏବଂ ସହଜରେ ମାୟାଜିତ ହୋଇଯିବ। ତେବେ ସମୟ ଅନୁସାରେ ସେବାର ରୂପରେଖ ମଧ୍ୟ ବଦଳିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ବଦଳିବ। ଏବେ ତୁମମାନଙ୍କୁ ଆଉ ଅଧିକ କହିବାକୁ ପଡ଼ିବ ନାହିଁ, କିନ୍ତୁ ସେମାନେ ନିଜେ ଆସି କହିବେ ଯେ ଏହା ବହୁତ ଶ୍ରେଷ୍ଠ କାର୍ଯ୍ୟ ଅଟେ, ତେଣୁ ଆମକୁ ମଧ୍ୟ ଏଥିରେ ସହଯୋଗୀ କରାଅ। ଏହା ହେଉଛି ସମୟ ପାଖେଇ ଆସିବାର ଚିହ୍ନ। ତେଣୁ ଖୁବ୍ ଉମଙ୍ଗ ଉତ୍ସାହର ସହିତ ସେବା କରି ଆଗକୁ ଆଗକୁ ବଢ଼ି ଚାଲ। ଆଜିର ସ୍ଲୋଗାନ, ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ ପ୍ରକୃତିର ହଲଚଲକୁ ଚଲା ବାଦଲ ଭଳି ଅନୁଭବ କର। ସମ୍ପନ୍ନତାର ସ୍ଥିତିରେ ସ୍ଥିତ ହୋଇ ପ୍ରକୃତିର ହଲଚଲକୁ ଚଲା ବାଦଲ ଭଳି ଅନୁଭବ କର। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार नमस्ते, नमस्ते, नमस्ते। शुक्रिया बाबा, शुक्रिया, आपको बहुत सारा शुक्रिया। ଓମ୍ ଶାନ୍ତି।